ମୁଁ ଶୁଣିଲି ଭୁବନେଶ୍ୱରରେ ଆଦିବାସୀ ମେଳା ପଡ଼ିଛି। ମୋର ବହୁତ ଇଚ୍ଛା ହେଲା ଦେଖିବା ପାଇଁ। ସେଥିପାଇଁ କି ମୁଁ ବାହାରି ପଡ଼ିଲି ମୋ ଝିଅ ସହିତ ଆଦିବାସୀ ମେଳା। ପ୍ରଥମେ ଆମେ ଦେଖିଲୁ ଆଦିବାସୀ ସ୍ୱାଧୀନତା ସଂଗ୍ରାମ। ତା ସହିତ ଆମେ ବିର୍ସା ମୁଣ୍ଡା ମୂର୍ତ୍ତିକୁ ଦେଖିଲୁ। ବହୁତ ଆଦିବାସୀ ପିଲା ଯାଉଥିଲେ ନୃତ୍ୟ କରିବା ପାଇଁ କି, ସେମାନେ ବହୁତ ସୁନ୍ଦର ଦେଖାଯାଉଥିଲେ। ସେଥିପାଇଁ ତାଙ୍କ ସହ ଆମେ ଟିକେ ଫଟୋ ଉଠେଇଲୁ। ତାପରେ ଆମେ ଚାଲିଲୁ ଆଦିବାସୀ ଲୋକ କେମିତି ଘରେ ରୁହନ୍ତି ଦେଖିବା ପାଇଁ। ସେଠି ଖଲି ପତ୍ରରେ ଗୋଟେ ଗେଟ୍ ହେଇଥିଲା। ଗେଟ୍ ଦେଇ ପ୍ରବେଶ କଲା ବେଳକୁ ବହୁତ ସୁନ୍ଦର ସୁନ୍ଦର ଘର ଆମେ ଦେଖିଲୁ। ସେ ଘରକୁ ଦେଖି ଆମକୁ ଲାଗିଲା ଆଦିବାସୀ ଲୋକମାନେ କେତେ ଶାନ୍ତିରେ ଜୀବନ ଯାପନ କରୁ, ତା ସହ ତାଙ୍କ ସଂସ୍କୃତି ବିଷୟରେ ସେଠି ମୋର ବହୁତ ସାରା ସବସ୍କ୍ରାଇବର ଦେଖାହେଲେ। ମୋ ଭିଡିଓ ତାଙ୍କୁ ବହୁତ ଭଲ ଲାଗେ ବୋଲି କହିଲେ। ତାଙ୍କ ସହ କଥା ହେଇ ବହୁତ ଭଲ ଲାଗେ। ତାପରେ ଆମକୁ ଭୋକ ଲାଗିଲା, ଆମେ ଖାଇବା ପାଇଁ ପଳେଇଲୁ। ଆଦିବାସୀ ମେଳାରେ ଖାଇବା ସବୁ ପ୍ରବଳ ରେଟ୍ ଥିଲା। ତାପରେ ଗୋଟେ ଚା ଯାଇକି ଆମେ ଟେଷ୍ଟ କଲୁ, ତାକୁ ନେଇକି ଆସିଲୁ। ଏଇ ଚାକୁ ସାଙ୍ଗେ ସାଙ୍ଗେ ଗରମ ପାଣିରେ ଗୋଳେଇ ପିଇ। ତାପରେ ଆମେ ଦେଖିଲୁ ଛୋଟ ଛୁଆଙ୍କର ବିଭିନ୍ନ ପ୍ରକାର ଖେଳଣା। ସବୁ ଖେଳଣା ଭିତରେ ଏଇ ଛକି ଶୂନ ଖେଳଣାଟି ଭଲ ଲାଗୁଥିଲା। ପିଲାମାନେ ସେଠି ଟିକେ ଛକି ଶୂନ ଖେଳି। ଆହୁରି ବୁଲିବାକୁ ଇଚ୍ଛା ଥିଲା, କିନ୍ତୁ ପାଖରେ ସମୟ ନଥିଲା। ସେଥିପାଇଁ ଶେଷରେ ଆମେ ଡ୍ରୋନ୍ ଶୋ ଦେଖି ଘରକୁ। ଆପଣଙ୍କୁ ମିନି ବ୍ଲଗଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ।